ଶ୍ରୀମନ୍ଦିର ସୁରକ୍ଷା ପାଇଁ କରିଡର କଲେ। କରିଡର ପ୍ରକଳ୍ପ ପାଇଁ ୯୪୩ କୋଟି ଟଙ୍କା ଖର୍ଚ୍ଚ ବି କଲେ। ଶ୍ରୀମନ୍ଦିର ଚାରିପଟେ ମଠ ମନ୍ଦିର ସବୁ ଭାଙ୍ଗି ଧ୍ୱଂସ ବିଧ୍ୱସ୍ତ କରିଦେଲେ। ଯେମିତି ଶ୍ରୀମନ୍ଦିର ଭିତରକୁ ବିନା ଅନୁମତିରେ କେହି ପଶିପାରିବେ ନାହିଁ। ସୁରକ୍ଷା ପାଇଁ କେତେ କ'ଣ ପଦକ୍ଷେପ ନେଲେ। ଏବେକା ସରକାର ତ ସ୍ୱତନ୍ତ୍ର ବାଟାଲିୟନ ତିଆରି କରିଦେଲେ। ଶ୍ରୀମନ୍ଦିର ଭିତର ବାହାର ପୋଲିସ ଛାଉଣି କଲେ, କିନ୍ତୁ ସୁରକ୍ଷା ପୁରା ଢିଲା। ଭକ୍ତ, ଜେଟିପି, ପୋଲିସ ସମସ୍ତେ ଥାଇ ଶ୍ରୀମନ୍ଦିର ଉପରକୁ ଚଢ଼ିଗଲେ ବୃଦ୍ଧ। ପୋଲିସ ଓ ଜେଟିପି ହାତ ଟେକି ଚାହିଁ ରହିଲେ, କିଛି କରିପାରିଲେ ନାହିଁ। କିଏ ରଖିବ ଉତ୍ତର? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ? କାହାର ଅବହେଳା, ଜେଟିପି ନା ପୋଲିସ ବିଭାଗର? ଏମାନଙ୍କ ନଜର କାହା ଉପରେ ରହୁଛି ନା କେବଳ ନାମକୁ ମାତ୍ର ପୁଳା ପୁଳା ପୋଲିସ ଘେରି ରହୁଛନ୍ତି? ଗତକାଲି ସନ୍ଧ୍ୟା ସମୟରେ ଶ୍ରୀମନ୍ଦିର ଉପରକୁ ଚଢ଼ି ଯାଇଥିଲେ ଜଣେ ବୃଦ୍ଧ। କାହିଁକି ଓ କେଉଁ ଉଦ୍ଦେଶ୍ୟରେ ମନ୍ଦିର ଉପରକୁ ଚଢ଼ିଥିଲେ, ତାହା ଏବେ ତଦନ୍ତ ସାପେକ୍ଷ। ନିଜେ ଚଢ଼ିଥିଲେ ଓ ସ୍ୱ ଇଚ୍ଛାରେ ତଳକୁ ମଧ୍ୟ ଓହ୍ଲାଇଲେ। ପରେ ତାଙ୍କୁ ସିଂହଦ୍ୱାର ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଛି। ସେପଟେ ପୁରୀ ଏସ୍ପି ପିନାକୀ ମିଶ୍ର କିନ୍ତୁ ସୁରକ୍ଷାକୁ ନେଇ ଅବହେଳାଗତ ତ୍ରୁଟିକୁ ମାନିବାକୁ ନାରାଜ। ମନ୍ଦିରକୁ ଚଢ଼ିଥିବା ବୃଦ୍ଧ ନିଜକୁ ଛତ୍ରପୁର ଅଞ୍ଚଳର ବାୟା ମହାରଣା ବୋଲି ପରିଚୟ ଦେଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ଆଜି କିଛି ସମୟ ପୂର୍ବରୁ ଶ୍ରୀମନ୍ଦିର ଉପରକୁ ଯୋଉ ଆମର ନୀଳଚକ୍ର ଅଛି, ସେଇ ପର୍ଯ୍ୟନ୍ତ ଜଣେ ବୟସ୍କ ଲୋକ ଚଢି ଯାଇଥିଲେ। ଆମେ କିଛି ସେ ଯେତେବେଳେ ଚଢୁଥିଲେ, କିଛି ବାଟ ପରେ ପୋଲିସ ଟିମ୍ ଆମର ଆଇଡେଣ୍ଟିଫାଏ କରିଥିଲେ, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ସେ ମନ୍ଦିରଟାକୁ ଚଢି ଯାଇଥିଲେ। ଇମିଡିଏଟଲି ପୋଲିସର ଖବରରେ ଫାୟାର ବ୍ରିଗେଡ ରେସ୍ପଣ୍ଡ କରିଥିଲେ। ଫାୟାର ବ୍ରିଗେଡ ଟିମ୍ ଏବଂ ଯୋଉ ଆମର ଚୁନାର ସେବକର ଭାଇମାନେ ଥାଆନ୍ତି, ଯୋଉମାନେ ଟ୍ରାଡିସନାଲି ଏ ଫ୍ଲାଗ ରିଚୁଆଲ କରନ୍ତି, ତାଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ସେ ଲୋକଟାକୁ ସେଫଲି ତଳକୁ ଆଣିବା ପାଇଁ। କିନ୍ତୁ ସେ ବ୍ୟକ୍ତି ଜଣକ ସେଫଲି ତଳକୁ ପଳେଇ ଆସିଲେ। ଏବେ ଯେହେତୁ ତାଙ୍କୁ ମୁଁ ଆଗରୁ କହିଲି, ଟିକେ ବୟସ୍କ ବ୍ୟକ୍ତି, ତେଣୁ ଆମେ ତାଙ୍କୁ ଏବେ ଟିକେ କନସୋଲେସନ, ସାନ୍ତ୍ୱନା ଦଉଛୁ। ସେ ନିଜକୁ ବାୟା ମହାରଣା ଫ୍ରମ୍ ଛତ୍ରପୁର, ବଳରାମ ଆଲିଆସ ବାୟା ମହାରଣା, ଛତ୍ରପୁରର ନିବାସୀ ବୋଲି କହୁଛନ୍ତି, କ୍ଲେମ କରୁଛନ୍ତି। ତ ଯେହେତୁ ଏବେ ସେ ଓହ୍ଲେଇଛନ୍ତି ଏବଂ ଟିକେ ନର୍ଭସ ଅଛନ୍ତି, ମୁଁ ଭାବୁଛି ଯେ ଟିକେ ସମୟ ତାଙ୍କୁ ଦିଆଯିବା କଥା। ତାପରେ ଆମେ ବିସ୍ତୃତ ଭାବରେ ତାଙ୍କୁ ଆହୁରି ପଚରାଉଚରା।
ପାଗଳ ହେଇଥିବ।
ନାଇଁ, ଦେଖନ୍ତୁ, ମୁଁ ଏବେ ଏ ବାବଦରେ କିଛି କହିବାଟା ସମୀଚୀନ ହବ ନାହିଁ, କାରଣ ଆମେ ତାଙ୍କୁ ବୁଝିବାକୁ ପଡିବ ତାଙ୍କର ଇଣ୍ଟେନସନ କଣ ଥିଲା, whether he was in any way associated with the temple, ମନ୍ଦିରର କିଛି ସମ୍ପର୍କରେ ଥିଲେ କି କିମ୍ବା କୌଣସି କାମ କରୁଥିଲେ କି, ଏସବୁ ତଥ୍ୟ ବୁଝିଲା ପରେ ହିଁ ଆମେ କିଛି କମେଣ୍ଟ କରିବୁ। ହଁ, ସେ ମନକୁ ମନ ଓହ୍ଲେଇଛନ୍ତି। ତ ଧନ୍ୟବାଦ।
କିନ୍ତୁ ଏଠି ପ୍ରଶ୍ନ, ଯେଉଁ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଶ୍ରୀମନ୍ଦିର କରିଡର ତିଆରି ହୋଇଥିଲା, ଏବେ ସେ ସୁରକ୍ଷା ବ୍ୟବସ୍ଥା କୁଆଡ଼େ ଗଲା? ପୁଳା ପୁଳା ଜେଟିପି ଓ ପୋଲିସ କର୍ମଚାରୀ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଥାଇ ମଧ୍ୟ ଏଭଳି ବ୍ୟତିକ୍ରମ କାହିଁକି ଘଟିଲା? ସେବାୟତଙ୍କ କହିବା ଅନୁସାରେ ଉକ୍ତ ବୃଦ୍ଧ ଜଣକ 2 ଦିନ ହେଲା ମନ୍ଦିରରେ ବସି ରହୁଥିଲେ, କିନ୍ତୁ କାହାର ନଜର କାହିଁକି ଉକ୍ତ ବୃଦ୍ଧଙ୍କ ଉପରେ ପଡ଼ିନଥିଲା?
ତ ସୁରକ୍ଷା ବ୍ୟବସ୍ଥା ତ ଜାଣିବା, ମନ୍ଦିର ମାନେ ମେନ୍ ମନ୍ଦିରର ଚାରିପଟେ ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି ହେବା ଦରକାର, କାରଣ ଏଭଳି ଘଟଣା 2-3 ଥର ଘଟିଲାଣି। ତେଣୁକରି ଏଇ ଲୋକ 2 ଦିନ ହେଲା ସେଠି ବସୁଛି। ଲୋକ ଦେଖିଛନ୍ତି, ଦିନ 12ଟାରେ ଆସୁଛି, 2ଟା 2:30 ବେଳେ ମନ୍ଦିର ଫେରିଯାଆନ୍ତି ଏବଂ ଚଢ଼ିବା ପାଇଁ ସେ ଚେଷ୍ଟା କରନ୍ତି, ସୁଯୋଗ ପାଆନ୍ତିନି। କିନ୍ତୁ ଆଜି ଅନ୍ଧାରର ସୁଯୋଗ ନେଇକି ସେ ଚଢ଼ିଛନ୍ତି। ଯୋଉ ଚଢ଼ିକିରି ସେ ବି ଜାଣିପାରି ନାହାନ୍ତି, ତାଙ୍କର ମାନେ ଗୋଟେ ଭାବ ଭକ୍ତି ଗୋଟେ ଅଛି, ଗୋଟେ ପଳେଇବା ଉପରକୁ, କିଏ କଣ କରିବି ଦେଖିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ଜଗନ୍ନାଥଙ୍କୁ ଉପରେ ନୀଳଚକ୍ର ଉପରେ ନେତ ଛୁଇଁବା, ଏଇସବୁ ଗୋଟେ ମନରେ ଗୋଟେ କଣ ଧରିକିରି ଯାଇଛନ୍ତି, ଉପରକୁ ଚଢି ଯାଇଛନ୍ତି। ତା ବାଦେ ଯେତେବେଳେ ଭକ୍ତମାନେ ଏବଂ ମନ୍ଦିର ଲୋକ, ପୋଲିସ ଭାଇମାନେ ଯେତେ ଅନୁରୋଧ କରିଛନ୍ତି, ସେ ଜମା ଶୁଣିନି, ସିଧା ଯାଇକିରି ଶୁଙ୍କୁଳେ ଚଢିକି ଉପରେ ପଡିଛି। ଯାହା ବି ହଉ, ତାର ଉପରେ ଚଢିବାଟା ନିହାତି ପକ୍ଷରେ ସୁରକ୍ଷା ଢିଲା ବୋଲି ଆମେ ନିଶ୍ଚିତ କହିବା।
ଦେଖାଯାଉ ମୁଖ୍ୟମନ୍ତ୍ରୀ ଓ ତାଙ୍କ ଆଇନ ମନ୍ତ୍ରୀ ଏ ବାବଦରେ ମତ ରଖୁଛନ୍ତି ନା ଆକୁ ବି ଠାକୁରଙ୍କ ଲୀଳା କହି ଚୁପ୍ ରହୁଛନ୍ତି। ପୁରୀରୁ ପ୍ରତାପେଶ୍ୱର ଶତପଥୀଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।